ଏ ଭାଇ, ବତ ରାଗିଛି ଯା।
ପତ ପେ।
ତୁ କେତେ ଜାଗା ନଉଛୁ ବେ?
ଗାଡ଼ି ଚଲେଇବି।
ଚିକେନ ପାନ୍ ଫ୍ରାଇଡ୍ ମୋମୋ ଆଉ ଚିକେନ ଲଲିପପ୍ ସେଠି ଗୋଟେ। ମମି ଜମା ଗାଡ଼ି ଜୋର ଚଲେଇବାକୁ ଦଉନି। Hi everyone, welcome back to my YouTube channel. ତ ଆଜି ହେଉଛି ସପ୍ତମୀ, ସେଥିପାଇଁ ସମସ୍ତଙ୍କୁ ଶୁଭ ସପ୍ତମୀ। ସମସ୍ତେ ବହୁତ ଭଲରେ ରୁହନ୍ତୁ and thank you so much ଯେଉଁମାନେ କି ମୋତେ ସଜେଷ୍ଟ କରିଥିଲେ କି ମିନି କ୍ଲଚର୍ କେଉଁଠୁ ମିଳିବ। ଆଉ ଫିଲହାଲ ପାଇଁ ମୁଁ ବହୁତ ଜଲ୍ଦିରେ ଥିଲି, ଯେହେତୁ ମୋତେ ଆଜି ବାଲେଶ୍ୱର ଯିବାର ଅଛି। ତ ମୁଁ ଏଇଟା ମାର୍କେଟ ବିଲ୍ଡିଂରେ ପାଇଲି ଆଉ ବେଶୀ କୁଆଡ଼େ ଯାଇନି ମୁଁ ଖୋଜିବାକୁ। ଆଣ୍ଡ ଆ ଭିତରେ ପ୍ୟାକେଟ୍ ଭିତରେ ମେ ବି ପାଞ୍ଚଟା ଥିଲା ଆଉ ପାଞ୍ଚଟାକୁ ₹25 ମେ ବି ନେଲା। ତ ବହୁତ କମ୍ ପ୍ରାଇସ୍ରେ ବି ମୋତେ ମିଳିଗଲା। ଆଣ୍ଡ ଏଇ କ୍ଲଚର୍ ମୁଁ ଏଇଥିପାଇଁ ଖୋଜୁଥିଲି, ତ ମୁଁ ଏମିତି ଦି ସାଇଡ଼୍ରେ ଟୁଇନ୍ ଟୁଇନ୍ କରିକି ଲଗେଇବି ବୋଲି। ମୋତେ ବହୁତ ଭଲ ଲାଗିଲା। ତ ମୁଁ ଆଉ ମମି ଆମେ ଦୁଇ ଜଣ ଯାଉଛୁ ବାଲେଶ୍ୱର, ଯେହେତୁ ଘରେ ତ ଆପଣମାନେ ଜାଣିଥିବେ ଜାକ୍ଲୁ ରହୁଛି। ତ ଜାକ୍ଲୁ ସହିତ ଜେଜେ ଜେଜେମା ବି ଅଛନ୍ତି। ତ ବାବା ମାନେ ଏଠି ଛାଡ଼ିକି ଏମାନଙ୍କୁ ଯାଇପାରିବେନି ଆଣ୍ଡ ସେମାନଙ୍କୁ ନେଇକି ଯିବା ବି ମାନେ ବିଲକୁଲ ପସିବୁଲ୍ ହେଇନଥାଏ। ବହୁତ ପ୍ରୋବ୍ଲେମ୍ ହୁଏ ନେଇକି ଗଲେ, ରହିବା, ଖାଇବା, ପିଇବା ସବୁକିଛି। ତ ସେଥିପାଇଁ ସେମାନେ ଏଇଠି ରହିବେ ଆଉ ମମି ଆଉ ମୁଁ ଦୁଇ ଜଣ ଯାକ ବାହାରିଛୁ। ଏବେ ଅଲରେଡ଼ି 10ଟା ବାଜିଗଲାଣି ଆଉ ଏବେ ବାହାରି ସାରିଛୁ, ରେଡ଼ି ହେଇସାରିଛୁ। ବାସ୍ 10 ଟୁ 20 ମିନିଟ୍ସ ଭିତରେ ଆମେ ବାହାରିବୁ ବାଲେଶ୍ୱର। ଏଇଠି ଚାଲିଛି ଠାକୁର ପୂଜା, ବାବା ପୂଜା କରୁଛନ୍ତି। ବାବା ଟିକେ ଅନେଇଦେଲ। ବାବା ଠାକୁର ପୂଜା କରୁଛନ୍ତି। ଆଉ ଏଠି ଆମ ଜାକ୍ଲୁର ମୁହଁ ଦେଖନ୍ତୁ କିନ୍ତୁ ଶୁଖି ଯାଇଛି, କାହିଁକିନା ଆମେ ପଳେଇବୁ 5 ଦିନ ପାଇଁ। ଜାକ୍ଲୁ ବି ଏକା ରହିବ, ଜାକ୍ଲୁ ବି ବାବାଙ୍କ ସହିତ ରହିବ। ମମି କେବେ ସେ ମିସ୍ କରିବ, ମୋତେ ବି ମିସ୍ କରିବ। ଜାକ୍ଲୁ, ଆମେ ତ ଯାଉଛେ ବୁଲିବାକୁ। ସେ ଅନୁ ବି ନାହିଁ। ଜାକ୍ଲୁ, ଓଲୋ, ତୁ ଏକା ହେଇଯିବୁ ଧନ। ହଁ, କୁନି କୁନି ସୁନଟା ଗେଲୁଟା ଗେଲୁଟା। ସେ ଗୁଡ୍ ବୟ, ସେ ରହିଯିବ ବାବାଙ୍କ ସହିତ। ହଁ, ହାଏ।
ସମସ୍ତେ ଦେଖିଲେ ମୋ ଡ୍ରେସ୍କୁ ଆଗେ କହିବେ ସେଇ ଡ୍ରେସ୍ ପିନ୍ଧିଛି। ସମସ୍ତେ ଶୁଣନ୍ତୁ, ମୋତେ ଏଇ ଡ୍ରେସ୍ଟା ମୋର ବହୁତ ଫେଭରେଟ୍ ଡ୍ରେସ୍, ମୁଁ ସେଥିପାଇଁ ସବୁବେଳେ ପିନ୍ଧେ।
ଆଚ୍ଛା, ମମି ଆଗୁଆ କହିଦେଲା କି ଏଇ ଡ୍ରେସଟା ମମି ସବୁବେଳେ କାହିଁକି ପିନ୍ଧେ।
ବହୁତ କମ୍ଫର୍ଟେବଲ୍।
ଏଇଟା ଆକ୍ଚୁଆଲି ମୋ ମମିର ଫେଭରେଟ୍ ଡ୍ରେସ୍ ଆଉ ତାକୁ ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ। ଆଉ ଏଇଠି ଆଣ୍ଟି କାମ କରୁଛନ୍ତି। ଆରେ, ଏଇଟା ଡାଲି ବସିଛି ନା? ଓକେ, ଡାଲି ଆଉ କ'ଣ ଖାଇକି ଆମେ ଯିବୁ? ରୁଟି। ଆଚ୍ଛା, ଆମେ ଡାଲି ଆଉ ରୁଟି ଖାଇକି ଯିବୁ। ଟିମୁଲୁ ଟିମୁଲୁ ଜାକଲୁ, ମୋ ଜାକଲୁ, କେତେ ସୁନ୍ଦର ଦେଖାଯାଉଛୁ ତୁ ଜାକଲୁ। ଥୁ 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 ଥୁ, ତୋତେ ସମସ୍ତେ ନଜର, ତୋତେ ସମସ୍ତେ କ'ଣ ହ୍ୟାଣ୍ଡସମ୍ କହିଲେଣି। ତୁ ହ୍ୟାଣ୍ଡସମ୍, ତୁ ହ୍ୟାଣ୍ଡସମ୍, ତୁ ମୋ ହ୍ୟାଣ୍ଡସମ୍ ବୟ। ମୋ ଜାକଲୁର ହ୍ୟାଣ୍ଡସମ୍ କିଏ କହିଛି? ଜାକଲୁକୁ ହ୍ୟାଣ୍ଡସମ୍ କହିଦେ ସମସ୍ତଙ୍କୁ, ଯେଉଁମାନେ ତୋତେ କହିଛନ୍ତି ଜାକଲୁ ହ୍ୟାଣ୍ଡସମ୍ ବୋଲି, କହିଦେ thank you. ସେପଟେ କୋଉଠି ହର୍ନ ବାଜିଲା ପାଇଁ ସେପଟକୁ ଅନଉଛି।
ଆଉ ଇଏ ହେଲେ ଜେଜେ। ଇଏ ଘରେ ଗୋଟେ କ'ଣ କରୁଥିଲେ, ଯେତେବେଳେ ମୁଁ କ୍ୟାମେରା ଅନ୍ କଲି ସେ ମୋତେ ଏମିତି ଅନେଇଛନ୍ତି। ଆଉ ଏପଟେ ଜେଜେମା ବସିକି ପେପର ପଢ଼ୁଥିଲା ବାହାରେ।
କ'ଣ କହୁଛୁ?
100 କେଜି।
100 କେଜି ସୁନାରେ
100 କୋଟିର ଚାନ୍ଦିରେ ଝଲସୁଛି କଟକ।
କଟକ। ହଉ, ପଢ଼ିଦେ। ସେ ବସିକି ପେପର ପଢୁଛି, ଆଉ ପଢ଼ିଦେ। ବାହାରିଲୁ ଆମେ, କିନ୍ତୁ ମମି ଆସିନି, ମୁଁ ଗାଡ଼ିରେ ବସିଛି। ମମି ଜାକଲୁକୁ ସମ୍ଭାଳୁଛି, କାହିଁକିନା ସେ ଏତେ ଜୋରେ କାନ୍ଦୁଛି ଯେ ତାକୁ ମାନେ ସମ୍ଭାଳିବା ବହୁତ କଷ୍ଟ। ମାନେ କୁଆଡ଼େ ବାହାରିକି ଗଲେ ସେ ଜାଣିଯାଏ, ତ ବହୁତ ଜୋରେ କାନ୍ଦେ। ତ ମମି ଏଯାଏଁ ଆସିନି, ମୁଁ କିନ୍ତୁ ଗାଡ଼ିରେ ୱେଟ୍ କରିଛି। ବାହାରିଲୁ ଆମେ। ଏବେ ହେଇଛି 10ଟା 52, ମାନେ 11ଟା ଧରିକି ଚାଲ, 12ଟା, 1, 2ଟା, 3ଟା, 3:30, 4ଟା ଭିତରେ ଆମେ ପହଞ୍ଚିଯିବା। ନାଇଁ, ବେଶୀ କହିଦେଲି, 4ଟା ଭିତରେ ପୂର୍ବରୁ ପହଞ୍ଚିବା। ଓହୋ, କୋଉଠି ପହଞ୍ଚିଲ ଏଟା? ଛତିଆ।
ଛତିଆ।
ଛତିଆ ପହଞ୍ଚିଲୁ। କ'ଣ ନେବୁ? କାକରା।
କାକରା।
ମମି ଜମା ଗାଡ଼ି ଜୋର ଚଲେଇବାକୁ ଦଉନି, ନହେଲେ ଏତେବେଳକୁ ଆମେ ଅଧା ରାସ୍ତା ପହଞ୍ଚନ୍ତାଣି। ବଟ୍ ଏବେ ପହଞ୍ଚିଲୁ ଆମେ ଛତିଆ। 11ଟାରେ ବାହାରିଥିଲୁ, ଏବେ 12ଟା ହେଲା, ଘଣ୍ଟାଏ ହେଲା। ଘଣ୍ଟାଏରେ ଆମେ ପହଞ୍ଚିଲୁ ଛତିଆ, ଭୁବନେଶ୍ୱରରୁ ଛତିଆ। ମେ ବି ଏଇଟା ଘଣ୍ଟାକ ରାସ୍ତା, ବଟ୍ ମୁଁ ଆଉ ଟିକେ ସ୍ପିଡ୍ ଚଲେଇଥିଲେ ବହୁତ ମାନେ ଆଗରେ ପହଞ୍ଚନ୍ତାଣି। କିନ୍ତୁ ମୋ ମମି ଆଗରେ ବସିଛି, ମୋତେ ଜମା ବି ସ୍ପିଡ୍ ଚଲେଇବାକୁ ଦଉନି। ତ ଚାଲିଛୁ ଧୀରେ ଧୀରେ, ଆଉ ଦେଖିବା କେତେବେଳେ ପହଞ୍ଚିବା। ଲଞ୍ଚ ବି କରିବୁ ଗୋଟେ କୋଉଠି, କାହିଁକିନା ଭୋକ ବି ହେଲାଣି। ମୁଁ ଗୋଟେ ରୁଟି ଖାଇକି ପଳେଇ ଆସିଥିଲି, ରୁଟି ଆଉ ଡାଲି। ତ ଦେଖିବା। ଆଣିଲୁ?
ଏଇ କାକରା।
କାକରା ଯିବା ତ?
ହଁ।
ଚାଲ ବାହାରିବା। ଆକ୍ଚୁଆଲି ମୋତେ ଭୋକ ହେଲା ବହୁତ ଜୋରେ।
ଏଠି ମୋତେ କିଛି ଭଲ ରେଷ୍ଟୁରାଣ୍ଟ ମିଳିଲାନି, ଯେହେତୁ ମୁଁ ଜାଣିନି। ତ ବାଲେଶ୍ୱର ପହଞ୍ଚିଲେ ଆମେ ଗୋଟେ କେଉଁ ରେଷ୍ଟୁରାଣ୍ଟରେ ଖାଇବୁ। ତା ଭିତରେ ମୁଁ ଟିକେ କାକରା ଖାଇଦିଏ, ବହୁତ ଜୋରେ ଭୋକ। ଆରେ, ଆମେ ପହଞ୍ଚିଗଲୁଣି, ଆଉ 30 କିଲୋମିଟର। ଛତିଆ କାକରାର ଟେଷ୍ଟ ହିଁ କିଛି ଅଲଗା। ତ ଏବେ ପହଞ୍ଚିଗଲୁ ଆମେ ଆମ ମନ୍ଦିର। ଏଇଟା ହେଉଛି ଦାଣ୍ଡକାଳୀ ମନ୍ଦିର। ପ୍ରାୟତଃ ସମସ୍ତେ ଜାଣିଥିବେ ଯେଉଁମାନେ ବି ବାଲେଶ୍ୱର ଯିବା ଆସିବା କରୁଥିବେ। ଏଇଠି ଅଛନ୍ତି ମା। ଚାଲ, ଦାଣ୍ଡକାଳୀ ପହଞ୍ଚିଲେ, ଆଉ କିଛି ସମୟ ଭିତରେ ପହଞ୍ଚିବା। ଆଉ ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱରରେ ଫାଇନାଲି। ଏବେ ବାଲେଶ୍ୱର ଆମେ ୟମ୍ ଚାଇନିଜରେ ଅଛୁ। ଆଉ ମୋତେ ଦେଖା କରିବା ପାଇଁ ମୋର ସାନ ଭଉଣୀ ଦୁଇ ଜଣ, ମାନେ ମାମୁଁଙ୍କ ଝିଅ, ମୋର ଜାଣିଥିବେ ଆପଣମାନେ, ମୁଁ ତା ସହିତ ବହୁତ ଫଟୋ ଛାଡ଼େ। ତା ନାଁ ହେଉଛି ଇପ୍ସିତା, ଆଉ ସାନ ଜଣେ ଅଛି, ତା ନାଁ ରୋଲି। ଆକ୍ଚୁଆଲି ଆ ନିକନେମ୍ ହେଉଛି ମାମାଲି, ଯେଉଁ ଇପ୍ସିତାର ନାଁ। ତ ମାମାଲି ଆଉ ରୋଲି ଦୁଇ ଜଣ ଯାକ ମୋତେ ଦେଖା କରିବା ପାଇଁ ଏତେ ବ୍ୟସ୍ତ ଯେ ମୁଁ କହିଲି ମୁଁ ୟମ୍ ଚାଇନିଜରେ ଖାଉଛି। ସେମାନେ କହିଲେ ଆମେ ବି ଯିବା। ସେମାନେ ଦୁଇ ଜଣ ଯାକ ଆସିଛନ୍ତି। ମୁଁ ବି ଫୋନ୍ କରି ଡାକିଦେଲି, ମୁଁ ନାଇଁ ପଳେଇ ଆସ। ତ ଏଇଠି ଏବେ ଆମେ ଦେଖା ହବା, ଖାଇବା, ଖାଇସାରିକି ଦେନ୍ ତାପରେ ଆମେ ଘରକୁ ଯିବା।
ଦିଦି ମଜା ସବୁ।
ଫାଇନାଲ ଦେଖା ହେଇଗଲେ। ଆମେ ଆହୁରି ବହୁତ ଜଲ୍ଦି ଆସିଥାନ୍ତୁ, ବଟ୍ ରହି ରହି ଯେହେତୁ ଆସୁଥିଲୁ ସେଥିପାଇଁ ଟିକେ ବେଶୀ ଟାଇମ୍ ଲାଗିଲା। ତୁ କ'ଣ ମୋଟା ହେଇଗଲୁଣି? ମୋଟି ରାତିରେ କୁତୁଲ କାତୁଲ ହେଇଛୁ ବେ।
ସେଇଟା ବ୍ଲଗରେ ଛାଡ଼ିଦିବନି।
ତ ସେ ହେଇତ ବାଲା ଛାଡ଼ିଛୁ, ଦେଖିଛୁ ନା ଦେଖିନୁ? ମା, ଇଏ କମି, ଇଏ ପତଳା ହେଇଯାଇଛି, କିନ୍ତୁ ତୁ ବହୁତ ମୋଟା ହେଇଯାଇଛୁ ବେ। ହଁ, ସିଏ ଝଡ଼ି ଯାଇଛି। ହଉ, ଆମେ ଅର୍ଡର କରିବା, କ'ଣ ଖାଇବା। ଆଚ୍ଛା, ମେନ୍ୟୁ କାଇଁ? ବାପରେ, ଆଜି ବହୁତ ଭିଡ଼ ହେଇଛନ୍ତି ତ। ସାଲାଡ ନୁ ତ।
ନା, ସ୍ୱିଟ୍ ଆଉ ସୁର କ୍ରିସ୍ପି ଗୋଟେ।
ଏଇଟା ସିଓର? ହଁ, ମୁଁ ଶୁଭୁଥିବ କି ନାହିଁ ମୁଁ ଜାଣିନି। ଦି ଜଣ ଯାକ, ମୁଁ ତ କହିଛି କି ମୁଁ ୟମ୍ ଚାଇନିଜ୍ ପାଖରେ ପହଞ୍ଚି ଯାଇଛି, ଦି ଜଣ ଯାକ ଏତେ ଖୁସି, ପୁରା ଦୌଡ଼ିକି ଆସିଛନ୍ତି କି ଦିଦି ପହଞ୍ଚିଗଲାଣି, ଆମେ ଯାଇକି ମାନେ ୟମ୍ ଚାଇନିଜ୍ରେ ଆମେ ଅଛୁ, ତୁ ଆସେ। ଖାଇବା ପାଇଁ ନୁହଁ, ଦେଖା କରିବା ପାଇଁ।
ଇଏ ସ୍ପ୍ରିଙ୍ଗ ରୋଲ Spring roll.
ନା। Chicken ପାନ୍ ଫ୍ରାଇଡ୍ ମୋମୋ ଆଉ ଚିକେନ୍ ଲଲିପପ୍ ସେଠି ଗୋଟେ, ସେପଟେ।
ବିରିୟାନୀ କାଲି ହେଇଥିଲା, ଆଜି ଇଚ୍ଛା।
ହଁ, ତ ଆଜି ଖାଇବାକୁ ପଡ଼ିବ। ବେଶୀ କଥା କହନି। କେତେ ଖାଇଦେଇଛୁ ଆମେ ସମସ୍ତେ, କଥା ହେଇପାରୁନୁ। ବହୁତ ଖାଇଦେଇଛୁ, ବହୁତ ଖାଇଦେଇଛୁ ନା?
ନିଶ୍ୱାସଟା ଛାଡ଼ିମି ତ ଏବେ।
ହୁଁ, ଛାଡ଼। ତ ଚାଲୁ, ଆମେ ଘରକୁ ଯିବା। ଏମାନେ ଜଣ ସ୍କୁଟିରେ ଆସିଥିଲେ, ଏବେ ଘରକୁ ଯାଉଛନ୍ତି। ଆମେ ଟିକେ ମୋ ମାଉସୀ ଘର ହେଇକି ଯିବୁ। ଚାଲ। ହଁ, ବାବାଇ, ମୁଁ ପହଞ୍ଚୁଛି ଯାଇକି ଘରେ। ଯା, ବାଇ। ଏ ବାବା, ଷ୍ଟାଇଲ। ବ୍ଲକ୍ ବୋଲି ଗୋଟେ ଜିନିଷ ଜାଣିଛୁ? ବ୍ଲକ୍ ସେଟା ତ କରିଦେବି, ଦେଖିବୁ। ବ୍ଲକ୍ କରିଦେବି, ଦେଖିବୁ। ଏବେ 3 ଘଣ୍ଟା 4 ଘଣ୍ଟା ଫୋନ୍ କରିବୁ, ଉଠେଇବିନି। ଇଏ ଗୋଟେ ପିଲା, ମୁଁ ଆସିକି ବାଲେଶ୍ୱରରୁ ପହଞ୍ଚିକି ଖାଇସାରିଲେଣି, ଏବେ ଜାଣୁଛି କି ଯେ ମୁଁ ଆସିଛି ବୋଲି।
ଚାଲ ବୁଲତେ ଯିବା।
ଚା।
ଭିଡ଼ିଓ ଅନ୍ କରିଦେଇକି ଭିଡ଼ିଓ। ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଜଲ୍ଦି ଚାହିଁଦେ, ଚିଡ଼ିଆ ଲୋକ ଠିଆ ହେଇଛି, ଲୋକ ଉଡ଼େଇ ନେଇ ପଳେଇ ଗୁର୍ ପଳେଇଥିବି ତତେ ଶୁ ଏଇ
ନାଚ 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 ଟିକେ ସେଠି ନାଚ। ତାକୁ ଖୋଲିନା କାଚ।
ଟିକେ ନାଚ, ଟିକେ ନାଚ, ଟିକେ ନାଚ।
ଦଦେଇ ଦଦେଇ, ଥେଇ ଥେଇ କରି ନାଚ ଦେ ଟିକେ। ଥେଇ ଥେଇ ଦଦାଇ, ଥେଇ ଥେଇ। ମାମୁନି ଥେଇ ଥେଇ ନୁହେଁ, ଦଦାଇ ଥେଇ ଥେଇ। ଆରେ ଆରେ ବେଙ୍ଗ, ତମେ ଏଠି?
ପହଞ୍ଚିଗଲା।
ମୋମୋ ଦିଅ, ମୋମୋ ଦିଅ ଥରେ।
ବେଙ୍ଗ ତମକୁ ପଛରେ ପେ କଲେଣି ବେଙ୍ଗ।
କରନ୍ତି।
ଆରେ ବେଙ୍ଗ, ତମେ ଏଠି? ବେଙ୍ଗ, ଜଷ୍ଟ ତମେ ବି ମୋ ସାଙ୍ଗରେ ଖାଉଥିଲ।
ବେଙ୍ଗ ସେ ସାନ ବେଙ୍ଗ।
ଏଠି ଆସି କଣ କରୁଛ?
ସାନ ବେଙ୍ଗ, ମୁଁ ବଡ଼ ବେଙ୍ଗ।
ତମେ ବଡ ବେଙ୍ଗ।
ଏଠି ମୋର ପର୍ସନାଲ କାମ, ତମକୁ କଣ ପାଇଁ କହିମି?
ଭାଇ, ବସିବୁନି, ଗଳି ପକେଇ। ଏ ମୋ ମମିକୁ ମୁଁ ଚାହା ଚାହା କହୁଥିଲି, ଫାଇନାଲି ମମି ମା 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 ମା। ଏ ଭାଇ, କଣ ହଉଛ ବେ?
ସେ ବଡ଼ ମମି ତ ପଠେଇଥିଲେ ସ୍ୱର୍ଗକୁ ଯିବା ପାଇଁ ରାସ୍ତା, ଏଇଟା ସେଇ ରାସ୍ତା।
ସିଧା ଉପରକୁ କଟିଯିବ।
ଏଇ ଯୋଉ ମମି ଯୋଉ ପାଣିଆ ଚାହାଟା ମତେ, ମୋ ମମି ମୋ ମମି ଯୋଉ ପାଣିଆ ଚାହାଟା
ପିଇଦେ, ପିଇଦେ। ନାଇଁ, ମାମୁଁ କଣା ମାମୁଁ ଭଲ, ପିଇଦେ।
ତାଙ୍କ ମମି ଫୋନ କରୁଛି ସେଇଠି ଛିଡ଼ା ହେଇକି। ଦି ଜଣ ଯାକ ବହୁତ ଗପ କରୁଛନ୍ତି, ପ୍ରବଳ ଗପ। ଯେମିତି ବର୍ଷେ ପରେ ଦେଖା ହେଲେ, କିନ୍ତୁ ଦି ଜଣ ଯାକ ପାଖରେ ରୁହନ୍ତି, ମୁଁ ଦୂରରେ ରୁହେ। ମତେ ଭୁଲି ଯାଇକି ଦି ଜଣ ଯାକ ଗପୁନ୍ତି। ଏ ବ୍ଲଗଟା ପଡିଲା ପରେ ସେମାନେ ଜାଣିବେ କି ଯେ ମୁଁ ଏଇଆ ଏଇଆ କହୁଛି ବୋଲି।
ପତ।
ମତ ରାଗିଛି, ଯା।
ପତ ପେ ପତ ପତ ପେ ପତ ନାନୀ କଣ?
ମୁଁ ଘଣ୍ଟେ 2 ଘଣ୍ଟା ହବ ଭୁବନେଶ୍ୱର ଟିକେ ଆସିଲିଣି। ଇଏ ମୋର ମୋମୋ ବାଲି ଭଉଣୀ, ମାନେ ମୋର
ମୋମୋ ବାଲି।
ତୋର ନା ତ ମୋମୋ ବାଲି ସେଭ୍ ଅଛି ସମସ୍ତଙ୍କ ଫୋନର।
ମୋମୋ।
ୟା।
ୟେସ୍, ତ ଇଏ ମୋର ମୋମୋ ବାଲି ଭଉଣୀ, ଇଏ ଆସିଛି ମୋ ଦେଖା କରିବାକୁ, କିନ୍ତୁ ଇଏ ଅଭଦ୍ର ଆସିନି ମୋ ଦେଖା କରିବାକୁ।
କାହିଁକି ନା ନା, ତାକୁ କାହିଁକି ନା ମୁଁ ମର୍ଣ୍ଣିଂ ରେ ଫୋନ କରିଛି।
ଏବେ ଏଠି ସପିଂ କରୁଥିଲା। Talk to my hand.
ନା, ଓକେ, ଠିକ ଅଛି, ଟକ୍ ଟୁ your hand. ମୁଁ ତାକୁ ସକାଳେ ମର୍ଣ୍ଣିଂ ରେ ଫୋନ କଲି।
ଏ ତମେ ମିଛ କଥା କୁହନି।
କହିଲା ମୁଁ ବାହାରିନି। ଦେନ୍ ମୁଁ ତାକୁ 3ଟା 4ଟା ଫୋନ କଲି। ସେତେବେଳେ ମ୍ୟାଡାମ ବାଲେଶ୍ୱରରେ ସେ ପହଞ୍ଚି ସାରିଛନ୍ତି। ସେତେବେଳେ ମତେ ସେ କହି ନାହାନ୍ତି କି ମୁଁ ବାଲେଶ୍ୱରରେ ପହଞ୍ଚି ସାରିଛି।
ଆଉ ଘୁଙ୍ଗୁରୁ ଘୁଙ୍ଗୁରୁ ଆଉ ଚୁଡ଼ି ଲଗା के रखना।
ହଁ, ଫଟୋ ଷ୍ଟାଟସ୍ ଛଡା ହଉଛି, ଘୁଙ୍ଗୁରୁ, ଚୁଡ଼ି, ମେହେନ୍ଦି, ଡୋଲି ସଜା କିନ୍ତୁ ଗୋଟେ ଭଉଣୀ କୋଉଠି ପହଞ୍ଚିଲାଣି ସେଟା ଫୋନରେ ପଚରା ହଉନି।
ମେହେନ୍ଦି ଲଗା के रखना, के ରଖନା।
ହଉ।
ସେମିତି କିଛି କଥା ନାହିଁ, ସେମିତି କିଛି କଥା ନାହିଁ।
ସତ୍ୟମ ଶିବମ୍
ଖାଲି ମିଛଟାରେ ମତେ ଦୋଷ ଦଉଛି।
ମୋ ମାଇଁ ଏଠି ପୂଜା ଚଲେଇଛନ୍ତି। ଚା ଚା, ଯିବା, ଚା, ମେହେନ୍ଦି କରିକି ଆସିବା ଚା। ଏଇଟା କ'ଣ ବେ?
ତା ଏକ୍ଜିବିସନ ପାଇଁ ସେ।
ଆଚ୍ଛା, ପ୍ରୋଜେକ୍ଟ କରୁଛି ନାଇଁ?
ପଚା, ଟପିକ କଣ?
ଏ ତୋ ଟପିକ୍ କ'ଣ?
Machinery uses in agricultural work.
ଆଚ୍ଛା, କରିବ କରିବ, ପାଠ ପଢ଼, ପାଠ ପଢ଼। ଏଠି ଆମ ଚୁନୁ ମୁନୁ ସବୁ ଆ ଭିତରେ ଅଛନ୍ତି। ମାଇଁ ସନ୍ଧ୍ୟା ଦଉଛନ୍ତି। ମୋ ମାଇଁ ପୂଜା କରିବେ ବ୍ୟସ୍ତ। ଏଇ ଚା ଚା ଚା, ଏ ସନ୍ଧ୍ୟା କହୁଛି, ଚା ଚା ଚା, ମେହେନ୍ଦି କରିକି ଆସ, ଚା ଚା ଚା।
ପାଣି ପିଆଇ ବଡ଼ ଟିକେ।
ଯାହା ପଚାରୁଛୁ ପଚାର, ମା ଆମେ ଉପରକୁ ଉଠିବା ନା। ମା, ଆମର ଉନ୍ନତି ହବ ନା।
ମତେ ଗୋଟେ ଲିପଷ୍ଟିକ୍ ଦେନା, ଆଣିନୁ କି?
ଲିପଷ୍ଟିକ୍ ମୋ ବ୍ୟାଗ୍ରେ ଅଛି।
କେବେ?
ସେ ବ୍ୟାଗ୍ର।
ମାତା, ଆମର କ'ଣ ହବ ଟିକେ କହିଦେବାକୁ ଟିକେ। ମାତା, ଆଉ ଟିକେ କିଛି କୁହ, ଆମର ଭଲ ଭଲ ସୂଚନା କ'ଣ ଦେଖିବ ଟିକେ କୁହ।
ଯେତେବେଳେ ଫ୍ରି ପାଇଲେ ଲିପଷ୍ଟିକ୍ ଲଗେଇଲେ ନା। ଆମେ ଆସେ ମେହେନ୍ଦି କରିବାକୁ ଯିବା, ଯାଇ ମେହେନ୍ଦି କରିକି ଆସେ। ମୋ କୁନି ଭଉଣୀ ଗାଡ଼ି ଚଲାଉଛି, ମୁଁ ଗାଡ଼ି ପଛରେ ବସିଛି। ଆଉ ମୋତେ ଇଚ୍ଛା ନାହିଁ ଚଲେଇବାକୁ। ମୁଁ ଭୁବନେଶ୍ୱରରୁ ଆସିଲିନି ଏତେ ବାଟ ଚଲେଇକି, ତୁ ଟିକେ ଚଲା। ଟିକେ କଷ୍ଟ କଲେ ତୋତେ କ'ଣ ମାନେ ଦେହ ଖୁରି ଯାଉଛି ତୋର? ହଁ, ଥମ୍ସଅପ୍ କ'ଣ ଦେଖାଉଛୁ? ରାଗିକି ବସିଛି, ମାନେ ସରି, ରାଗିକି ଗାଡ଼ି ଚଲାଉଛି। ତାକୁ ଇଚ୍ଛା ନାହିଁ ଚଲେଇବା ପାଇଁ। ଆମର ଏଇଟା ବାଲେଶ୍ୱରୀ ନୂଆ ବ୍ରିଜ୍। ଆଣ୍ଡ ହଁ, ସମସ୍ତଙ୍କୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି, ରୁହନ୍ତୁ ରୁହନ୍ତୁ, ୱେଟ୍ ୱେଟ୍ ୱେଟ୍। ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଠି ବ୍ରିଜ୍ରୁ ଆସିଲା ବେଳେ ମୁଁ, ରୁହନ୍ତୁ ଦେଖାଉଛି ଆପଣଙ୍କୁ। ଏଇଠି ଗୋଟେ ବାଲେଶ୍ୱରରେ ନୂଆ ଚାନ୍ଦି ଭଣ୍ଡାର ହେଇଛି। ଆଣ୍ଡ ଏଇଠି ମୋ ହାତ, ଏଇଟା ମୋ ହାତ। ଆଉ ଭିତରେ ପୋଷ୍ଟର ବି ଲାଗିଛି ମୋର ଗୋଟେ ଦୁଇଟା, ଯେଉଁଟାକି ମୁଁ ଆପଣଙ୍କୁ ତ ଏମିତି ଭିଡ଼ିଓରେ ଦେଖେଇ ପାରିବିନି, ବଟ୍ ଯଦି କେବେ ଆସୁଛନ୍ତି ଆପଣ ଭିଜିଟ୍ କରିକି ଯାଆନ୍ତୁ ବାଲେଶ୍ୱର ଚାନ୍ଦି ଭଣ୍ଡାର, ତ ଦେଖିପାରିବେ। ବଢ଼ିଆ ବଢ଼ିଆ ଜିନିଷ ବି ଅଛି ତାଙ୍କ ପାଖରେ। ଆମେ ଦୁଇ ଜଣ ଚାଲିଲୁ, ବୁଲାବୁଲି କରିବୁ। କି ଭିଡ଼! ଏମିତି ଭିଡ଼ରେ ଆମେ ଦି ଜଣ କାହିଁକି ୟା ଭିତରେ ପଶିଲୁ ମୁଁ ଭାବୁଛି। ଭିଡ଼ ହିଁ ଭିଡ଼। ଆମେ ଏବେ ଯିବା ମେହେନ୍ଦି କରିବା ପାଇଁ।
ଆମେ ମେହେନ୍ଦି କରିବା ପାଇଁ ଯିବା। ଫାଇନାଲି ମୋତେ ଟେକି ନେଲେ।
ଆମେ ମେହେନ୍ଦି କରିବାକୁ ଯିବା। ଦେଖିବା ହେଇପାରୁଛୁ କି ନାହିଁ।
ଚାଲ ଯିବା।
ଏବେ ସୋନାଲି, ମୁଁ, ମାମାଲି, ଆମେ ତିନି ଜଣ ଚାଲିଲୁ। ଦି ଜଣ ଥିଲୁ, ଏବେ ତିନି ଜଣ ହେଇଗଲୁ ଗାଡ଼ିରେ।
ଲଢ଼େଇଗଲା ଆଉ।
ରହ, ମୁଁ ଟିକେ ଦେଖେ। ତୁ କଣ ମୋ ଚୁଟିଟାକୁ ଏମିତି ଫୁର କରିଦେଲୁ, ଫୁର? କାହିଁକି ମୋ ମୁହଁ ଦେଖାଯାଉନଥିଲା।
ଆମେ ଏବେ ତିନି ଜଣ ତିନି ମୂର୍ତ୍ତି ବୁଲିବୁ ରାସ୍ତା ସାରା।
ଲୋଡ ଅଧିକ ପଡିଲା, ଏତେ ମତେ ଦେଇଦେଲେ।
ଆବେ, ତୁ କେତେ ଜାଗା ନଉଛୁ ବେ?
ମାନେ ଗାଡି ଚଲେଇବି, ଜାଗା ନେବିନି ନା?
ଆମେ ବସି ପାରୁନି ଠିକ ସେ, ତୁ ଏତେ ଖାଉଛୁ କଣ?
ଡ୍ରାଇଭର ଡ୍ରାଇଭରକୁ ଟିକେ ସ୍ପେସ୍ ଦରକାର ନା।
ହଁ, ଡ୍ରାଇଭରକୁ ସ୍ପେସ୍ ଦରକାର।
ତାପରେ ଆମେ ଜଣଙ୍କ ଘରକୁ ଯାଇଥିଲୁ ମେହେନ୍ଦି କରିବାକୁ। ଆକ୍ଚୁଆଲି ମୋର ଦୁଇ ହାତରେ ମୋତେ ମେହେନ୍ଦି କରିବାର ଥିଲା, ବାକି ସୋନାଲି ତ କରିସାରିଥିଲା।
ଏଇ ଦି ଭଉଣୀ ଅନାଉ ଟିକେ ପଡୁ।
ଏବେ ଦେଖନ୍ତୁ, ଅଲରେଡ଼ି ମୋ ହାତ ହେଇଗଲାଣି ଗୋଟେ ପଟ ମେହେନ୍ଦି, ଆଉ କେତେ ସୁନ୍ଦର ଭାବରେ ସେ ମେହେନ୍ଦି କରିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣ କରିବାକୁ ଚାହୁଁଛନ୍ତି ଆଣ୍ଡ ବାଲେଶ୍ୱରରେ ରହୁଛନ୍ତି, ତାହେଲେ ମୁଁ ତାଙ୍କ ID mention କରିଦେବି। ନିହାତି ଭାବରେ ତାଙ୍କୁ ଆପଣ ଘରକୁ ଡାକିକି ବି ଆପଣ ମେହେନ୍ଦି କରିପାରିବେ। ମୋତେ ତ ବହୁତ ହି ଭଲ ଲାଗୁଛି ସିରିୟସଲି। ମୁଁ ମାନେ ସେ ମେହେନ୍ଦି ମୋତେ ଇଚ୍ଛା ବି ହେଉନଥିଲା, ଯେଉଁ ମେହେନ୍ଦି ପୋଛନ୍ତି କି ଝଡ଼ାନ୍ତି କୁହନ୍ତି ନା, ମୋତେ ସେତିକି ବି ଇଚ୍ଛା ହେଉନଥିଲା, ଏତେ ଭଲ ଲାଗୁଥିଲା। ତଳପଟ ହାତ ଦୁଇଟା ସରିଗଲା। ଏବେ ଦେଖନ୍ତୁ ସେ ଉପର ପଟ କରୁଛନ୍ତି ଆଉ କେତେ ସୁନ୍ଦର କରୁଛନ୍ତି ଉପର ପଟେ ବି। ଆକ୍ଚୁଆଲି ଏଇଟା ମୋର ରେଫରେନ୍ସ ଥିଲା, ମୁଁ ତାଙ୍କୁ ଫଟୋ ଦେଖେଇଥିଲି କି ମୋତେ ଏକ୍ଜାକ୍ଟ ଏମିତି ଦରକାର, ଆଉ ସେ ସେମିତି ହିଁ ଏକ୍ଜାକ୍ଟ କରିଥିଲେ। ସବୁଠୁ ବଡ଼ କଥା ତ ମୋତେ ଆହୁରି ବେଶୀ ଭଲ ଲାଗିଲା। ତ ଏବେ ଡନ୍ ମୋର ଦୁଇଟା ହାତ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ସୋ ଆସିକି ମୁଁ ଘରେ ପହଞ୍ଚିଗଲି, ଆଉ ଏଇଟା ହେଉଛି ମାମୁଁ ଘର, ମୁଁ ଯେଉଁଟା ଆପଣଙ୍କୁ ଦେଖେଇଥିଲି, ସେଇଠି ଆସିକି ମୁଁ ଏବେ ପହଞ୍ଚି ଯାଇଛି। ଆଉ ମୋ ମେହେନ୍ଦି ପୁରା ହେଇଯାଇଛି। ଯେହେତୁ ମେହେନ୍ଦି ହେଇଛି, ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ମାନେ କାଲି, ଆସନ୍ତାକାଲି। ଆଉ ଆସନ୍ତାକାଲି ହେଉଛି ଅଷ୍ଟମୀ, ତ ମୁଁ ଆପଣମାନଙ୍କୁ କାଲି ଦେଖେଇବି କି କାଲି ମୁଁ କ'ଣ କରୁଛି କ'ଣ ନାହିଁ। ତ ଆଜିର ଭିଡ଼ିଓଟି ବାସ୍ ଏତିକି, ଆଣ୍ଡ I Hope କି ଆପଣମାନଙ୍କୁ ସବୁ ଭିଡ଼ିଓଟି ଭଲ ଲାଗିଥିବ। Thank you so much for watching. Love you all. Bye bye.